ଦେଖ, ଆମ ସୁନ୍ଦରୀ ଶୋଇଥିଲେ କେତେଟାରୁ ଲୋ ମା? 3ଟାରୁ। ହଁ, ବନ୍ଦ କରୁଛି। ଟାଇମ୍ ହେଲାଣି କେତେଟା କ'ଣ ଏବେ? ଗୁଡ଼୍ ଇଭିନିଂ। ଟାଇମ୍ ଯେହେତୁ ହେଲାଣି ଆସିକି ରାତି 7:45, ତ ଆମର ଏଇଟା ଗୁଡ଼୍ ଇଭିନିଂ। ଆଉ କାହାର ଗୁଡ଼୍ ମର୍ଣ୍ଣିଂ କି ସମସ୍ତଙ୍କର ହିଁ ଗୁଡ଼୍ ଇଭିନିଂ ହେଇଥିବ। ତ ଚାଲ, ଆଜିର ବ୍ଲଗ୍ଟା ଏଇ ରାତିରେ ଆରମ୍ଭ। ମ୍ୟାଡ଼ାମ୍ କେତେବେଳୁ ଶୋଇଥିଲେ, ତାଙ୍କର ଜିନିଷ ଦେଖିବ କ'ଣ କ'ଣ ସବୁ ନେବେ। କୁଆଡ଼େ ଗୋଟେ ଯିବାର ଅଛି ପ୍ରୋଗ୍ରାମ୍, ଆମେ ବି ଯିବୁ ତାଙ୍କ ସାଙ୍ଗରେ। ଏଇ ଶୋଉଛୁ କ'ଣ? ଉଠ। କ'ଣ ସେ ଆଣିଛି ତାର ନେବା ପାଇଁ ଜିନିଷ ଦେଖେଇବି। ବରାଦ ଦିଆ ହେଇଥିଲା, ଲିଷ୍ଟ ବନା ହେଇଥିଲା। ତ ଏଇଟା ଫାଷ୍ଟ ଗସ୍ତ ତାର ନା କ'ଣ? ଫାଷ୍ଟ ଭିଜିଟ୍। ମଶା ବସିଛି ନା କ'ଣ? କାନ୍ଥ ଗୁଡ଼ାକ ଦେଖିଲୁ, ଏ କାନ୍ଥଟାରେ ମଶାଟା ନା କ'ଣ? ତ ଚାଲ, ଆଉ ଆମର ବ୍ଲଗ୍ ଆଜିର ରାତିରେ ବ୍ଲଗ୍ ଆରମ୍ଭ ହେଇଛି, ମର୍ଣ୍ଣିଂ ନୁହେଁ। ଆଉ ଗୋଟେ ମ୍ୟାଡ଼ାମ୍ ଯାଇଛନ୍ତି ଟ୍ୟୁସନ୍ ଯିବା। ତ ଚାଲନ୍ତୁ, କ'ଣ କ'ଣ ନେଇଯିବ, ନେଇକି ଯିବ ସେ ମୁଁ ଦେଖିବି। ସେଟା ରଖିଛି ପଲିଥିନରେ। ତ ଏବେ ଟାଇମ୍ ହେଇଗଲାଣି ଆସିକି 10:45 ରାତି। ଆଉ ଆମ ମ୍ୟାଡ଼ାମଙ୍କର କ'ଣ ଜିନିଷ ସବୁ ଆସିଛି ଦେଖ। ଏସବୁ ବ୍ୟାଗ୍ରେ ଭର୍ତ୍ତି ହେବ। ଝିଅ, ବ୍ୟାଗ୍ରେ ଏସବୁ ବ୍ୟାଗ୍ରେ ଭର୍ତ୍ତି ହେବ ଜିନିଷ। ଏତିକି ସାରା ଆସିଛି, ଏସବୁ ନିଆହେବ। ଶୋଭା ପାଇଁ ଗୋଟେ ରଖିଦେବୁ। କ'ଣ ଆସିଛି ଦେଖନ୍ତୁ, ଅର୍ଡ଼ର ହେଇଥିଲା। ଏତିକି ସାରା ଜିନିଷ ସେ ନେଇକିରି କୁଆଡ଼େ ଯିବେ। ଏତିକି ଭର୍ତ୍ତି ହେଇଛି, ଆଉ କ'ଣ କ'ଣ ଅଛି। ତ ଏସବୁ ଜିନିଷ ଯିବେ ସାଙ୍ଗରେ, ଯାହା ଅର୍ଡ଼ର କରିଥିଲେ ସେ ଆସିଛି। ତ ଇଏ ଆସିଛି ତାଙ୍କ ଅର୍ଡ଼ରରେ ଏସବୁ ବିସ୍କେଟ୍ ଆଉ ଏସବୁ ଯିବ ସାଙ୍ଗରେ। ଆଉ କ'ଣ ଯିବ? ମ୍ୟାଡ଼ାମକୁ ଆଉ ନିଦ ନାହିଁ, 3ଟାରୁ ଶୋଇଥିଲା, କେତେଟାରୁ ଉଠିଲେ ଆପଣ? ହଁ, ଏଇଠି ରହିଗଲା ପାଣି ବୋଟଲ, ଆଣେ, ଭର୍ତ୍ତି କରିଦେ। ଏତେ ବେଳୁ ପାଣି ବୋଟଲ ଆଣେ, ସ୍ପ୍ରାଇଟ୍। ହେଲାଣି ଟାଇମ୍ ଦେଖନ୍ତୁ 11ଟା ବାଜିବାକୁ 10 ମିନିଟ୍। ସିଏ ଆଉ ଶୋଇବନି କହୁଛି, ଆଜି ଉଠିଛି 7ଟାରେ, ତାକୁ ନିଦ ନାହିଁ ଛୁଆକୁ। ଇଏ ବି ଯିବେ, ସ୍ପ୍ରାଇଟ୍ ବି ଯିବେ, ସ୍ପ୍ରାଇଟ୍ ଯିବେ। ଗ୍ୟାସ୍ ଆଉ ଅଛି ନା
ଥାଉ, ଏଇଟା ମୁଁ ଗଲା।
ମନେ ପଡ଼ିବନି। ଏତିକି ସାରା ଜିନିଷ ଏ ମ୍ୟାଡ଼ାମ୍ ଖାଇବୁ କି ନାହିଁ? ରଖିଦେ, ରଖିଦେ, ବ୍ୟାଗ୍ ରଖିଦେ।
ମୁଁ କ'ଣ କ'ଣ ନେଇଛି ଦେଖିବୁ?
ଆଉ କ'ଣ ରଖିଛୁ?
ମାସ୍କ ନେଇଛି ହେଲା। 10 ଟଙ୍କା।
ଏ ପକଉଛନ୍ତି କ'ଣ ପଇସାଟା?
ପେନ୍ ବି ନେଇଛି। ସିଗ୍ନେଚର କରିବାକୁ ପଡ଼ିବ।
ଅଟୋଗ୍ରାଫ ଦେବ ତ, ସେଥିପାଇଁ ପେନ୍ ନେଇଛି। ଆଉ ରଖିଦେ, ଛୋଟିଆ ପର୍ସଟାରେ ପଇସା ରଖେ।
ଆଉ ଗୋଟେ ଜିନିଷ ନେଇଛି।
ରୁମାଲ ରଖେ, ପେପର ନେଇଯା। ଖଣ୍ଡିଆ ଖାବରା ହେବ କାଳେ କେଉଁଠି ମାଡ଼ ଗୋଡ଼ ହେଇକିରି। ପଞ୍ଚଗୁଣା ଟିକେ ନେଇକି ଧରିତା, ବିଷ ଲାଗଲାଣି କି ପଞ୍ଚଗୁଣା। ରୁମାଲ ରଖେ, ରୁମାଲଟା ରଖିଥା, ସିଙ୍ଗାଣି ବାହାରି ପଡ଼ିବ କି କ'ଣ। ସେଟା କିଏ ପୋଛି ନାହାନ୍ତି ତ ନାକରୁ? ହଁ, ଗୋଟେ ଗୋଟେ ସ୍ପ୍ରାଇଟ୍ ରଖିଦେ।
ଏଇଟା ମୁଁ
ସେଟା ସ୍ପ୍ରାଇଟ୍ଟାକୁ ଆଉ କିଏ ପାଣି ଭାବିକିରି ଢାଳି ଦେବନି। ସ୍ପ୍ରାଇଟ୍ ବୋଟଲଟା ବଡ଼ ବଡ଼
କୋଉଠି
ବିସ୍କେଟ୍।
ତଳେ।
ଯାଉଛି ଲୋ ମା, ହଷ୍ଟେଲକୁ ଯାଉଛି। ଏ ପିଲାଟି ହଷ୍ଟେଲରେ ରହିବ ତ, ତେଣୁ ହଷ୍ଟେଲ ପାଇଁ ନିଆହେଉଛି। ଝାଡ଼ା ହେବ, ଝାଡ଼ା ତ ଯାଇଛୁ, ରାଗ ମସଲା ଯେତେ ଖାଇପାରିଲୁ। ଚାଲିଛି ଏ ପ୍ୟାକିଂ ମ୍ୟାଡ଼ାମଙ୍କର ନା କ'ଣ? ଆଉ ସ୍ପାଇସି ବିସ୍କେଟଟା ରହିଗଲା, ଚଟପଟା ସ୍ପାଇସି ଭର୍ତ୍ତି ହେଲା ତା ଭିତରେ। ବ୍ୟାଗ୍ ଫୁଲ୍, ସ୍କୁଲ ବ୍ୟାଗ୍ ଗଲା ଭଳିଆ, ବହି ଫୁଲ୍ ହେଲା ଭଳିଆ ସେ ଫୁଲ୍। ଭାଗ ଭାଗ କରି ଦୁଇଟା ଫେଲ୍ ଦୁଇଟା ଇଏରେ ରଖିଲୁନି।
ବଢ଼ିଆ ଚେହେରା।
ରଖିଦେ, ଯା, ବ୍ୟାଗ୍ ଥୋଇଦେ। ରେଡ଼ି, ବ୍ୟାଗ୍ ରେଡ଼ି। ଏ ପିଲା ବି ରେଡ଼ି ହେଇନି। 2ଟା ରାତି, ନିଦ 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 ନିଦ, ଆମକୁ ନିଦ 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 ନିଦ, ଆଖି ନିଦ ନିଦ। ଜେଜେଙ୍କୁ ଉଠେଇଦେ। ଚାଲ, 2ଟା ରାତି ହେଲାଣି, ମ୍ୟାଡ଼ାମ୍ ବାହାରି ସାରିଲେଣି ନା କ'ଣ? ମ୍ୟାଡ଼ାମ୍, ଆମ ପାଇଁ କ'ଣ ସବୁ ଆଣିବ?
ଦେଖିଆ।
ଦେଖି, ଠିଆ ହୁଅ, ଗୋଟେ ଫଟୋଟେ ଉଠେଇ ଦେଇଥିବେ।
ପିନ୍ଧି ଦେଇଛି। କ୍ଲଚର ରଖିଲୁ ସେପଟ ସ୍ୱେଟର।
ତୋର।
ଲାଇଟ୍ ଲଗେଇଦେ, ଲାଇଟ୍ ଲଗେଇଦେ, ଲାଇଟ୍ ଲଗା, ଲାଇଟ୍ ଲଗା ଝିଅ।
ମୋ ମୁହଁ ଠିକ ଅଛି?
ଏ ଦେହ ଟିକେ ଅଧିକ ଅଛି।
ବାଏ ବାଏ ବହୁତ।
2ଟା ରାତିରେ ଆମ ଦିଦି 2ଟା 10, 2ଟା 10 ହେଇଛି। ଚପଲ ତ ପିନ୍ଧି, ସ୍ୱେଟର ପିନ୍ଧିଲେ ଦେଖା। କାହିଁ ଗଲୁ? ଗୁଲୁ ଅଛି ଏଠିକି ଆସୁଛି। ଗାଡ଼ି ଗାଡ଼ି। ଆମ ପାଇଁ କଣ କିଣିକି ଆଣିବ?
ଦେଖିଆ।
ଆରେ, ସକ୍ସ ପିନ୍ଧୁନୁ ତାହେଲେ। ଚାଲ, ଆଜି ନୟାଗଡ଼ ରେଲୱେ ଷ୍ଟେସନ ଯାତ୍ରା। ଷ୍ଟେସନ ଯାତ୍ରା ଆରମ୍ଭ ଆଜି ଷ୍ଟେସନରୁ 6ଟା 5। ଟ୍ରେନ୍ ବି ରେଡ଼ି, ଟ୍ରେନ୍ ଆସିକି ଲାଗିଗଲାଣି କିନ୍ତୁ। ଚାଲ, ଆଜି ଯିବା ଭୁବନେଶ୍ୱର ଟ୍ରେନ୍ର ଜର୍ଣ୍ଣି ପୁଣି କେତେ ଦିନ, 5-6 ମାସ ପରେ। ଜୁନ୍ ମାସରେ ଯାଇଥିଲୁ ମ୍ୟାରେଜ୍ ବେଳେ, ଗୋଟେ ବାହାଘର ଥିଲା ଭୁବନେଶ୍ୱର। ଆଜି ପୁଣି ଫିଟିଛି ଯୋଗ। ତ ସକାଳୁ 5ଟାରୁ ବାହାରିକି ଆସିକି ପହଞ୍ଚିଗଲୁଣି ଷ୍ଟେସନ୍ 6ଟା 45। ଏବେ ହେଇଛି 6ଟା 4, ଏଇ 6ଟା 10 ହେଇଛି। 6ଟା 45ରେ ବୋଧେ ଟ୍ରେନ୍ ଛାଡ଼ିବ। ତ ୱେଟ୍ କରିବା। ଟିକେଟ୍ ହେଇଯାଇଛି। ମେଘ ଜୋରସୋରେ କୁହୁଡ଼ି କୁହୁଡ଼ି ହେଇଛି ବାକି, ପ୍ରବଳ ଜୋରସୋରେ କୁହୁଡ଼ି ହେଇଛି। ଦେଖିବା ଆଜି ଜର୍ଣ୍ଣି। ଚାଲ, ମେଘମାନେ କେତେ ଜୋର କୁହୁଡ଼ି କୁହୁଡ଼ି ହେଇଛି ଦେଖିପାରୁଥିବେ ଏଥିରୁ। ତ ସବୁଆଡ଼େ ଅନ୍ଧାର ଅନ୍ଧାର ପୁରାପୁରି। ବେଶୀ ଅନ୍ଧାର ହେଇନି, ତଥାପି ଅନ୍ଧାର ଅନ୍ଧାର ହେଇଛି। ତ ହେଇଗଲା ଆମ ନୟାଗଡ଼ ଟାଉନ୍, ନୟାଗଡ଼ ଟାଉନର ରେଲୱେ ଷ୍ଟେସନ୍ ବସ୍। ତ ଏମିତି ଚାଲୁ, ଜର୍ଣ୍ଣି ଆଜି ଆରମ୍ଭ ହେବ। କିଛି କିଛି ଲୋକ ଆସିଗଲେଣି, ଟିକେଟ୍ ସବୁ କଲେଣି ମଧ୍ୟ, ଖାଲି ଅପେକ୍ଷା ଟ୍ରେନ୍ ଛାଡ଼ିବା ପାଇଁ। ଆମେ ବି ଅପେକ୍ଷା କରିଛୁ ଆଜି ଭୁବନେଶ୍ୱର। ଝିଅ ଉଠିକି ଗଲା। ଆଜି ଦୁଇଥର ଉଠିବାକୁ ପଡ଼ିଲା। ଝିଅ ଗଲା, ବଡ଼ ଝିଅ 2ଟା ରାତିରୁ। ତ ସେତେବେଳେ ଥରେ ଉଠିଥିଲି, ପୁଣି ଆଉ ଥରେ ଘଣ୍ଟେ 2 ଘଣ୍ଟା ଶୋଇଲି, ପୁଣି 4ଟାରୁ ଉଠିକି ମୋ କାମ ସାରିକି 5ଟାରେ ବସ୍ ଧରିଲି। ତ ଆସିକିରି ଏଠି ଦେଖିବା ଆଗକୁ କ'ଣ ହେଉଛି ଆଜିର ଦିନଟା, ଆଜିର ବ୍ଲଗ୍ରେ କ'ଣ ଅଛି ଦେଖିବା। ଭୁବନେଶ୍ୱରର ଗସ୍ତ। ଚା ପିଇବା। ଚାଲ, ଟ୍ରେନ୍ ଛାଡ଼ିନି ତ ଚା ଟିକେ ପିଇବା। ଚା ସାଙ୍ଗରେ ବିସ୍କେଟ୍ ଆଣିଛି, ଚାଲ ଖାଇଦେବା ଚା ବିସ୍କେଟ୍, ତାପରେ ଯା। ସେ କ'ଣ ଆଗରେ ଗଲେଣି? କେତେ ଲୋକ, ବହୁତ ସାରା ଲୋକ। ଚାଲ, ଖାଲିରେ ଖାଲିରେ ଚଢ଼ିଗଲେଣି ଆଗରେ। ହଁ, ତମେ କାହିଁ ଆସିଲ? ହଁ, ବାବା ମାମା ବୁଲିଥାନ୍ତେ ନା?
ଆଉ କଣ?
ଏ କହୁନୁ, ମାମା ମତେ ଛାଡ଼ିକିରି ବାବା ମାମା କୁଆଡ଼େ ଯିବେ ନା କି? ଦାନ୍ତ ବି ଟିକେ ହେଲା। ଏଠି ବାବା ମାମା, ଏଠି ଆମେ ଜଣ।
Now station, Khordha Town.
ମୋ cover ଲାଗିଯାଇଛି।
Passengers please align carefully in queue.
high କରିଦେଲୁ। ହାଏ। ଆଉ ଟିକେ ଉପରକୁ ଦେଖାଯାଉଛି କି ନାହିଁ ଦେଖିବା। ଆରେ, ସେ ଆଉ କାହାକୁ ହାଇ କରୁଛି, ମୁଁ କହୁଛି ମୋ ଫୋନରେ ହାଇ କରୁନି। ସିଧା ବସ, ସିଧା ବସ, ଦେଖାଯିବନି। ମୁଁ ଉଚ୍ଚା ହେଇଯାଉଛି ନା।
ହଁ, ହଉ ହଉ, ଟ୍ରେନ୍ ଭିତରେ ଠିକ୍ ସେ ଶୁଭୁନି, ରଖୁଛି, ପରେ କଥା ହେବି।
କୁଆଡ଼େ କୁଆଡ଼େ ଯାଉଛେ? ଆମେ ଆସିଛନ୍ତି, ବାବାକୁ ପଚାରିବା।
ନା ମ, ସେ ଗୋଟାକ ବଞ୍ଚିଛନ୍ତି।
ବସନ୍ତି, ଆମେ ସାମ୍ନାରୁ ଆସୁଛୁ, ଦେଖିଲ।
ତମେ ଆସୁନ।
ତମ ଝିଅକୁ ପାଇଁ ବୋଲି ତଳୁଆ କରିଦେଲି। ଏ ବାବା କରିଦେ, ହାଇ କରିଦେ। ଚାલો, ଆମେ ଚାଲିଲୁ। ଏ ରହିଗଲା, ଟ୍ରେନ୍ ରହିଗଲା। ଚାର୍ଜ ସରିଯିବ। ମାମା ଶୋଇପଡ଼ିଛି। ଚାଲ, ଆମ ଟ୍ରେନ୍ ଜର୍ଣ୍ଣି ଚାଲିଛି। ଦେଖ, ମ୍ୟାଡ଼ାମ୍ ଶୋଇଛନ୍ତି। ଏଠି ଆମକୁ ନିଜ ବସିଛି ଦେଖି। ଦଉଛି। ଚାଲ। ଏ ଡର ଲାଗୁ, ମୁଁ ତ ଯାଇନି, ମୁଁ ତ ବାବା ସାଙ୍ଗରେ ଯାଉଛି। ମୁଁ ଏକା କେବେ ଯାଇନି ଗୋଟେ କୋଉଠି ଗୋଟେ ସେମିତି। ଏ ଜଲ୍ଦି ଜଲ୍ଦି ଆସିଲେ ହାରି ରେ, ଜଲ୍ଦି ଜଲ୍ଦି ଚାଲ।
ତ ଫ୍ରେଣ୍ଡସ୍, ଦେଖିଲେ ତ, ଆମର ଏଇଟା ଥିଲା ବ୍ଲଗ୍ଟା ଶୁକ୍ରବାରର ରାତିରୁ, ଝିଅ ଯିବା ବେଳରୁ 11ଟା ରାତିରୁ, ମାନେ ଇଭିନିଂରୁ ରାତି 11, ତାପରେ ଦିନ ରାତି 2ଟା। ଆଉ ଏଇଟା ହେଇଯାଇଥିଲା ମୋର ଶନିବାର ଥିଲା ଭୁବନେଶ୍ୱର ଟିକେ କାମ, ତ ଯାଇଥିଲୁ ଆମେ ସାଙ୍ଗ ହେଇକି 2 3 ଜଣ।
ଖାଇବା
ତ ଏଇଟା ବସ୍ ଷ୍ଟପ୍ରେ ୱେଟ୍ କରିଛୁ କାମ ସାରିକିରି। ତାଙ୍କ ଝିଅ ଯାଇଥିଲା, କେଡ଼େ ସୁନ୍ଦର କ୍ୟୁଟ୍ ସା ବେବି ହେଇଛି।
ଯିବା ଆମେ।
ତ ସେମାନେ ରହିଗଲେ, ମୁଁ ଆସିଲି ହେରି ବସ୍ରେ। ତ ଭୁବନେଶ୍ୱର ତ ଆଉ କୁଆଡ଼େ ଯାଇ ହେଲାନି। ଆଉ ଏଇଠି ବସ୍ ଷ୍ଟାଣ୍ଡ ମାନେ ବସ୍ରେ ଆସିକି ନୟାଗଡ଼ ରହିଯାଇଥିଲି। ତ ଭାବିଲି ଚାଲନ୍ତୁ ଆପଣମାନଙ୍କ ସହିତ ବଜାର ଇଣ୍ଡିଆ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ବଜାର ଇଣ୍ଡିଆରେ ସବୁ ତ ଖାଲି ଏବେ ୱିଣ୍ଟର ସିଜନ୍ ଯେହେତୁ ଖାଲି ୱିଣ୍ଟର ମାନେ ସବୁ ଗାର୍ମେଣ୍ଟସ୍ ଗୁଡ଼ାକ ଅଛି, ସ୍ୱେଟର ବେଶୀ, ଆଉ ଏଇଟା ସବୁ ପ୍ଲାଜୋ ଫ୍ଲାଜୋ ଯାହା ସବୁ ତ ଅଛି। ବଜାର ଇଣ୍ଡିଆରେ କୁର୍ତ୍ତୀ ପ୍ଲାଜୋ ସବୁ ଅଛି, କିନ୍ତୁ ବେଶୀ ଅଛି ୱିଣ୍ଟର କଲେକ୍ସନଟା ବେଶୀ ଅଛି। ତ ଦେଖନ୍ତୁ, ଯାହା ଯଦି କିଛି ଦରକାର ଅଛି ସେମାନେ ଯିବେ କିଣିବେ। ସବୁଥିରେ ତ କ'ଣ ୱିଣ୍ଟର ଇଏରେ କଲେକ୍ସନରେ ଅଛି 40% ଅଫ୍। ଆଉ ସବୁ ଜ୍ୟାକେଟ୍ ଗୁଡ଼ାକ ଥିଲା ବହୁତ ରେଟ୍, 1300, 1500, 1600 ଏମିତି ସବୁ। ତ ଡିସକାଉଣ୍ଟ ଯାହା ସେ 40% ଅଫ୍ ଅଛି ଲେଖା ହେଇଥିଲା ଯାହା। ମୋର କିଛି କିଣିବାର ନଥିଲା, ଖାଲି ଯାଇଥିଲି ଟିକେ, ଯେହେତୁ ବସ୍ ଆସିବା ପାଇଁ ଲେଟ୍ ଥିଲା, ତ ଯାଇଥିଲି ଟିକେ ସେ ପାଖାପାଖି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ବି ଏଇ ଭିଡ଼ିଓଟା ସେୟାର କରିଦେବି, କ'ଣ କ'ଣ ସବୁ ନୂଆ ଆସିଛି ଦେଖିବା ପାଇଁ ବଜାର ଇଣ୍ଡିଆରେ। ତ ଏସବୁ ପ୍ଲେଟ୍ସ ସବୁ ଆସିଛି, ବାଉଲ୍ ଗୁଡ଼ାକ ମଧ୍ୟ ନୂଆ ସବୁ ଆସିଛି ବହୁତ ସାରା। ଆଉ ତ ଥିଲା ଯାହା ଛୋଟ ଛୋଟ ପ୍ଲେଟ୍ ଗୁଡ଼ାକ 40, 50, 60 ଏମିତି ଆରମ୍ଭ ହେଇକରି 100, 120 ଯାଏଁ ଏମିତି ବି ଥିଲା ବଡ଼ ବଡ଼। ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ, ଯାହାର ଦରକାର ଅଛି ସେମାନେ ଗଲେ ତ ନିହାତି ଭାବରେ କିଣିକି ଆଣିବେ। ଆମର ସେମିତି କିଛି କିଣିବାର ନଥିଲା, ତ ଟାଇମ୍ ଯେହେତୁ ହାତରେ ଥିଲା ତ ଟିକେ ବୁଲିବାକୁ ପଳେଇଥିଲି। କାଳେ କାହାର କାମରେ ଆସିବ, ତ ସେଇଥିପାଇଁ ଏଥିରେ ଟିକେ ଆଡ଼୍ କରିଦେଇକି ଦେଖେଇ ଦେଇଛି ସମସ୍ତଙ୍କୁ। ତ ବହୁତ ସାରା କଲେକ୍ସନ୍ ଅଛି, କିନ୍ତୁ ବେଶୀ ତ ଯେହେତୁ ଶୀତ ଦିନ ଚାଲିଛି, ମାନେ ଶୀତ ଦିନ ବସ୍ତ୍ର ହିଁ ବେଶୀ ଥିବ ସବୁଠି ଏବେ। ଆଉ କେଉଁ ମଲ୍କୁ ଯାଇନି। ବହୁତ ବଢ଼ିଆ ବଢ଼ିଆ ଟେଡ଼ି ବି ଆସିଥିଲା, ମାନେ ଆସିଛି ଅଛି ସେଠି। ତ ଏମିତି ଥିଲା ମୋର ସେଦିନର ଶୁକ୍ରବାରଠୁ ଶନିବାର ରାତି ଯାଏଁ। ଘରକୁ ଆସିଲା ବେଳକୁ ହେଇଗଲାଣି ଶନିବାର ରାତି 7ଟା। ଆଉ ଝିଅ ଆସିଲା ରାତି 11ଟା ବେଳକୁ ତାଙ୍କର ପିକନିକ୍ରୁ। ଶନିବାର ଶୁକ୍ରବାର ରାତି 2ଟାରୁ ଯାଇଥିଲେ, 2ଟା 2:30ରୁ। ତ ସେମାନେ ଆସିଲେ ରାତି 11ଟା ବେଳକୁ ଶନିବାର ଦିନ। ବହୁତ ବଢ଼ିଆ ବୁଲାବୁଲି କଲେ, ଗଞ୍ଜାମ ସାଇଡ଼୍ ସବୁ ଯାଇଥିଲେ ଝିଅ ହେରିକା ସବୁ ସାଙ୍ଗମାନେ, ତାରାତାରିଣୀ, ଭୈରବୀ, ଗୋପାଳପୁର ଏମିତି ସେ ଲାଇନ୍ରେ ଯାହା ସବୁ ଅଛି, ତ ସବୁ କିଛି ବୁଲାବୁଲି କରିକି ସେମାନେ ଆସିଲେ। ଏଇଟା ତା'ର ଫାଷ୍ଟ ଥିଲା, କେବେ କେବେ ଯାଇନି ଏକା, ତ ଫାଷ୍ଟ ଟାଇମ୍ ଯାଇଥିଲା, ତ ବେଶୀ ଟିକେ ଏକ୍ସାଇଟେଡ଼୍ ଥିଲା ସିଏ। ଆମମାନଙ୍କ ସହିତ ଯାହା କେବେ କେବେ ଯାଇଛି କୁଆଡ଼େ ଯାହା, ଆଉ କିନ୍ତୁ ଏଥର ସେ ନୂଆ ଫାଷ୍ଟ ଟାଇମ୍ ଯାଇଥିଲା, ତ ବହୁତ ବଢ଼ିଆ କରିକି ଆସିଲେ ଦେଖିକି।
ଯେଉଁ ଯାଇଥିଲେ ପିକନିକ୍ରେ, ସେ ଯାହା ଖାଇଲା ଖାଇଲା, ପୁଣି ଏଇଟା ଫେରେଇକି ଆଣିଛି, ନେଇଥିଲା ପୁଣି ଫେରେଇକି ଆଣିଛି ଦୁଇଟା ବିସ୍କୁଟ୍। ସବୁ ଫ୍ରେଣ୍ଡସ୍ ମାନେ ନେଇଥିଲେ ତାର ବିସ୍କୁଟ୍ ଫିସ୍କୁଟ୍ ସବୁ, ଚିପ୍ସ ସବୁ ତାର ଖାଇ ଖାଇକି ଆଉ ଭୋଜି ଭାତ ଖାଇକି ତାର ଆଉ ବଳିକି ଆଣିଛି ଘରକୁ। ପୁଣି ନେଇଥିଲା, ପୁଣି ଯାହା କୁରକୁରେ ମୁରକୁରେ ଖିଆ ହେଲା, ଇଏ ଫେରା ହେଇକି ଆସିଛି ହେଲା। ଆଉ କ'ଣ ଜିନିଷ ଆଣିଛି ସେ ତାର ପିକନିକ୍ରୁ, ଛୋଟ ମୋଟ ଜିନିଷ। ଫାଷ୍ଟ ଟାଇମ୍ ଯାଇଥିଲା ଆଉ ରାତି ହେଇଗଲା, ତ ଏଇଟା ଆଣିଛି, ଏଇଟା ଛୋଟ କ୍ୟୁଟ୍ ସା ଠେକୁଆ ହେଲା, ସିଏ ତାର ଆଇଡ଼ିଆରେ ଆଣିଛି ହେଲା। ଆଉ କିଛି ପାଇଲାନି ତରତର ତରତରେ। ଆଉ ଗୋଟେ ପେଁକାଳି
ବାଲା ଏଇଟା ଆଣିଛି ସାନ ଦିଦି ପାଇଁ।
କପ୍।
ଡଟା।
କ୍ୟାପ୍।
ପେନ୍ କ୍ୟାପ୍ କୁଆଡ଼େ ପଳେଇଲା? ଏଇଟା ତ କ୍ୟାପ୍। ତ ଏଇଟା ଆଉ ଏଇଟା ଆଣିଛି, ଏଗୁଡ଼ାକ ଆଣିଛି ସି ବିଚ୍ ପାଖରୁ, ଗୋପାଳପୁର ସି ବିଚ୍ ଯାଇଥିଲି, ଯାହା ଦେଖାଗଲା ତାକୁ ଭଲ ଲାଗିଲା, ଏଗୁଡ଼ା ଧରିକି ଆସିଛି। ଦେଖାଯାଉଛି ତ ଛୋଟ ଛୋଟ ହେଇଛି। ଇଏ କ'ଣ ହୋମ୍ ଡେକୋର୍ ପାଇଁ କାମରେ ଲାଗିବ, କ'ଣ ହେବ ଦେଖିବା। ତ ଏତିକି ଜିନିଷ ସେ ଆଣିଛି। ଆଉ ଗୋଟେ ଫଟୋ ଆଣିଛି, ଫଟୋଟା ଦେଖେଇବି, ଠାକୁରଙ୍କ ଫଟୋଟା। ତ ଏଇଟା ସେ ତାର ଧରିକି ଆସିଛି, ରାତି 11ଟା ବେଳକୁ ଆସିଲା ହେଲା। ଆଉ ଏଇଟା ମୁଁ ଆଣିଛି, ଏଇଟା ମୁଁ ଆଣିଛି ଯେଉଁ ଯାଇଥିଲି ଭୁବନେଶ୍ୱର। ଆଉ କିଛି ଆଣିପାରିଲିନି, ଭୁବନେଶ୍ୱରରୁ କିଛି ଆଣିନି, ଆସିକି ନୟାଗଡ଼ରୁ ଓହ୍ଲେଇଲି ତ ନୟାଗଡ଼ରୁ ହିଁ ଆଣିଲି।
ର।
ଭୁବନେଶ୍ୱର ମାର୍କେଟ ଆଉ କୁଆଡ଼େ ଯାଇନି, ଅଲଗା କାମରେ ଯାଇଥିଲି ତ ଲେଟ୍ ହେଇଗଲା ବସ୍କୁ ୱେଟ୍ କରି କରି। ଏତେ ବଡ଼ ବ୍ୟାଗ୍ଟେ ଆସିଛି, ଆ ଦେହରେ ବୋଧେ 5 7 ମାନେ 10 ପେୟାର ଡ୍ରେସ୍, ପୋଷାକ, ଲୁଗାପଟା ଧରିବ। ଆଡ଼ଜଷ୍ଟମେଣ୍ଟ ଅଛି, ତାକୁ ସାନ କରିହେବ। ତ ଏଇଟା 11, ସରି, 1600 ଲେଖା ହେଇଛି, 1600, ତାପରେ 1100, 800, 900 ଟଙ୍କାରେ ଏ ବ୍ୟାଗ୍ଟା ମୋର ହେଇଗଲା। କୁଆଡ଼େ ଗଲେ ଆସିଲା ବେଳକୁ ଟିକେ ବଡ଼ ଦରକାର। ତ ଏଇଟା ଆଉ ଗୋଟେ ମୋ ଝିଅ ଆଣିଛି, ତାର ତାରା ତାରିଣୀ ଯେଉଁ ଯାଇଥିଲା ଫଟୋଟେ ଆଣିଛି। ତାକୁ ମନା କରିଥିଲି ଘରେ କେତେ ଫଟୋ ଠାକୁରଙ୍କୁ ରଖିବୁ, ଆଉ ଜାଗା ନାହିଁ। ତ ସେ ଗୋଟେ ଆଣିଛି ମାଆଙ୍କ ଫଟୋଟେ, ଗଲୁ ଆଣିବୁ। ତ ଏଇଟା ଆଣିଛି ମାଆଙ୍କ ଫଟୋ, ସିଧା କରୁନା।
ଧଇଲୁ ଧଇଲୁ।
ତ ଏଇଟା ଆମ ଘର ପାଇଁ ଇଏ ମ୍ୟାଡ଼ାମ୍ ଆଣିଛନ୍ତି।
ଧ।
ରହ, କ'ଣ ମୋ ଠାକୁରଙ୍କ ଏଇଟା ମା ତାରା ତାରିଣୀଙ୍କର ହେଲା,
ନା ସରି। ଦେଖ ମନେ ଶୁଣୁ।
ମତେ ଏଇଟା ସବୁଠୁ ଭଲ ଲାଗିଲା ଆଣିବା।
ମା ତାରା ତାରିଣୀଙ୍କର ଫଟୋ ଆମ ଘର ପାଇଁ ଆଣିଛି। ଆଉ ସେଇଟା ଗୋଟେ
ତ ମାମା
ଏଇଟା ତା ସାଙ୍ଗ, ଏଇଟା ମୋ ସାଙ୍ଗର
ଦେଖା ତ,
ଶୁଣ।
କହୁଛି, ତା ସାଙ୍ଗ।
ଏଇଟା ଆଉ ଗୋଟେ ଛୋଟଟେ, ଆଉ ଗୋଟେ ସାଙ୍ଗ ପାଇଁ ଇଏ
କୋଉ ସାଙ୍ଗ ପାଇଁ? କୋଉ ସାଙ୍ଗ ପାଇଁ?
ଏଇଟା ଦିବ୍ୟର, ସେ ଛାଡ଼ି ଦେଇଛି, ମୁଁ ରଖିଥିଲି।
ଆଣିକି ଆସିଛି। ତ ଏତିକି ପିକନିକ୍ରୁ ଆଣିକି ଆସିଛି ଆଉ ଆମ ପାଇଁ ନା କ'ଣ ରଖିଦେଇଛି ପଲିଥିନରେ, ଦେଖେଇ ସାରିଲେଣି।
ଦିବ୍ୟ ଯେତିକି ତାକୁ ଦେଇଦେଇଛି। ଆଉ ସେଇଟା
ଏଇଟା ଏଇ କେତେ ମିଛ କଥା କହିଲା, କେତେ ମତେ ଅଧଘଣ୍ଟେ
ଯାଇଥିଲା ଫାର୍ଷ୍ଟ ଟ୍ରିପ୍ ପିକନିକ୍ ନା ଫ୍ରେଣ୍ଡସ୍ ମାନେ ସାଙ୍ଗମାନଙ୍କ ସହିତ।
ଦିଦି ଆଣିଲୁ ଚାର୍ଜର।
ଆମେ ସାର୍ଙ୍କୁ କହିଲୁ, ସାର୍ ଆମେ ଆରଥର ସିଟ୍ ପଡ଼ିଲେ ଆମକୁ ଡାକିଦେବେ, ଆମେ ଯିବୁ ଭାରି।
ହୁଁ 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 ସେଇଠି
ନାଇନ୍ଥ ପିଲାଙ୍କୁ ଆମେ
ସାର୍ କଣ କହିଲେ?
ସାର୍ ଆଉ ନେଇକି ଯିବେନି ତମକୁ।
ଚିହ୍ନି ଗଲୁ।
ସାର୍ କଣ କହିଲେ?
ନାଇନ୍ଥ ସାର୍ କିଛି କହିଲେନି, ସାର୍ଙ୍କୁ କଲ୍ ଆସିଲା
ସାର୍ କହିବେ ଆଉ ଆଣିବି ତମକୁ, ତମେ କୁଆଡ଼େ ଗଲେ। ଇଏ ଥିଲା ଆମର କ୍ୟୁଟ୍ସଟା, ଏଇଟା ସାନ ଦିଦି ପାଇଁ ଆସିଛି, ଏଇ ଦିଦି ପାଇଁ ଆସିଛି।
ସାନ ଦିଦି ପାଇଁ ଏଇଟା ମୋ ପାଇଁ ଆଣିଛି।
ନା, ଏଇଟା ମୋ ପାଇଁ। ତୁ ପେନ୍ ନେଇଯା।
ଧୀରେ ରଖୁନୁ ନା, ମୁଁ କଣ କଷ୍ଟରେ ଆଣିଛି ମୁଁ।
ଚିରିଯିବ, ଚିରିଯିବ।
ହ୍ୱାଇଟ୍ କଲର୍ ଆଣିଲେ।
ହ୍ୱାଇଟ୍ ନଥିଲା,
ହ୍ୱାଇଟ୍ ସରିଯାଇଥିଲା ବା, ମୁଁ ହ୍ୱାଇଟ୍କୁ ଦେଖିକି ଏଇଟା ଆଣିଲି। ମୁଁ କହିଲି ଏଇଟା କୋଉଠୁ ଆଣିଲୁ?
ହ୍ୱାଇଟ୍ ସରିଯାଇଥିଲା, ସେ ତରତରରେ କ୍ୟୁଟ୍ସା ଠେକୁଆଟେ ଆଣିଛି।
ସେ କହିଲା ଦିଦି ମୁଁ ଏଇଟା ଆଣିଲି ଏପଟେ। ସେ ଆହୁରି କେତେ ଦୂରରେ ଥିଲା। ମୁଁ କହିଲି ସାର୍ ଆପଣ ରୁହନ୍ତୁ, ମୁଁ ଧରିକି ଆସୁଛି ଗୋଟେ।
ଆଜିର ଏମିତି ହିଁ ଥିଲା ମର୍ଣ୍ଣିଂ ସରି ବ୍ଲଗ୍ଟା।
କାହାକୁ ପଚାର?
ନାଇଁ ସାର୍, ଶୁଭମକୁ ପଚାର। ମୁଁ କହିଲି କୋଉଠୁ ଆଣିଲୁ କିରେ?
ଶୁକ୍ରବାର ରାତିରୁ ଇଭିନିଂରୁ ଶନିବାର ଡେ ଯାକ ଟିକେ ଟିକେ, ଶନିବାର ରାତି 11ଟା ଯାଏଁ।
ନା। ମୁଁ କହିଲି କାହା ପାଇଁ ଫୋନ୍
ତ ଶନିବାର ରାତି 11ଟା ଯାଏଁ ଚାଲିଥିଲା ଏମିତି ଟିକେ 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 ଟିକେ
ନା।
ଭିଡ଼ିଓ ବ୍ଲଗ୍। ଶୁକ୍ରବାର ଇଭିନିଂରୁ ଷ୍ଟାର୍ଟ କରିଥିଲି, ଶନିବାର ରାତି 11 ସରିଲା, ତା ପରଦିନଟା ଆଜି।
ତା ଲୁହ ବୋହୁଛି ଲେଞ୍ଚ।
ତ ଏଇଟା ଟିକେ ଟିକେ କ'ଣ ଆଣିଛି ଦେଖେଇଦେଲି।
ଦେଖୁନ ଲେଞ୍ଚ।
ତ ଏଇ ଠେକୁଆଟା ନେବା ପାଇଁ ତାଙ୍କ ଭିତରେ ମାଡ଼ଗୋଳ ଲାଗିଛନ୍ତି, କିଏ ନେବ କିଏ ନେବ।
ନା ଅଠାଟା
ଆର ହ୍ୱାଇଟ୍ଟେ ଆଣିବା, ଏଠି ହ୍ୱାଇଟ୍ଟେ ମୁଁ ଦେଖିଛି କୋଉଠି ଗୋଟେ।
ଧୀରେ ଧର ଦେଖ।
ଏଥର ବଜାର ଇଣ୍ଡିଆରେ ବଢ଼ିଆ ବଢ଼ିଆ ଟେଡ଼ି ଆସିଛି।
ତା ବେକ ଚିରିଦେବି।
ଏ ବଜାର ଇଣ୍ଡିଆରେ ବଢ଼ିଆ ବଢ଼ିଆ ମିଡ଼ିୟମ୍ ସାଇଜ୍ର ଟେଡ଼ି ଆସିଛି। ତ ଇଏ ମୋବାଇଲ ନେବା ପାଇଁ କେମିତି କସରତ କରୁଛି, ମୋବାଇଲ ଛଡ଼ଉଛି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା।
ସେ କିଛି ନାହିଁ ଯାହା ଭିତରେ ଏଇଟା ମୋତେ ଭଲ ଲାଗେ ମାନିଲି।
Thank you for watching. Bye bye. Bye bye କରିଦେ, ବାଏ ବାଏ କରିଦେ।
ମୁଁ କରିଦେବି, ଠକୁଆ କରିଦେବା।
Thank you, bye bye. ୟୋ ତଳ ଆଡ଼ୁ ଦେଖାଯାଉଛି ଠେକୁଆର। Thank you, bye bye. Thanks for watching. ଠେକୁଆ ଶୋଇ ପଡ଼ି। ଆରେ ଇଏ ମୋର ମୁଁ ଆଣିଛି, ରହ ଦେ, ମାଡ଼ ଗୋଳ ହେଉଛ, ସବୁ ଚିରିଯିବ ତାର କାନ ଆଉ ଫିଟିଯିବ।
ଦେ ରଖନି, ତଳେ ସିଧା ପକେଇଦେବି।
ଏ ଠେକୁଆ କାନ ଛିଣ୍ଡିଗଲା।
କାଇଁ ତା କାନ?
ଥୋ, କାହିଁ କରୁଛି ସବୁବେଳେ ଶୋଉଛି।
ତା କାନ ଲାଗିଗଲା।